ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକଣ୍ଠ ବ୍ଲକ ନୂଆକୋଟ ଗ୍ରାମରେ ଆଜକୁ ପ୍ରାୟ 74 ବର୍ଷ ଧରି ଦୋଳଯାତ୍ରା ହୋଇଆସୁଥିବା ବେଳେ ଏହି ବର୍ଷ ମଧ୍ୟ ଫାଲ୍ଗୁନ ପୂର୍ଣ୍ଣିମା ଦିନ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ପ୍ରଥମେ ବିମାନରେ ରାଧାକୃଷ୍ଣ ଗ୍ରାମ ଗୋପାଳଙ୍କ ଘରୁ ବାହାରି ଗ୍ରାମ ଗ୍ରାମ ପରିକ୍ରମା କରି ମେଳଣ ଯାତ୍ରା ପଡ଼ିଆକୁ ଯାଇଥାନ୍ତି। ଗୋପାଳମାନଙ୍କର ପାରମ୍ପରିକ ଲଉଡ଼ି ଖେଳ କରିବା ସଙ୍ଗେ ସଙ୍ଗେ ଗ୍ରାମର ମହିଳା ଓ ପୁରୁଷ ମିଳିତ ସଂକୀର୍ତ୍ତନ ଭାବେ ପଟୁଆର କରିଥିଲେ। ମେଳଣ ଯାତ୍ରା ପଡ଼ିଆରେ ଦୋଳ ମଣ୍ଡପଠାରେ ବ୍ରାହ୍ମଣ ଏବଂ କର୍ତ୍ତାଙ୍କ ଦ୍ୱାରା ହୋମଯଜ୍ଞ କରାଯାଇଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସେହିପରି ହିନ୍ଦୋଳର ବିଭିନ୍ନ ଗ୍ରାମ ଯଥା ଗଣ୍ଡାନାଳୀ, ଶରଧାପୁର, ଗୋବିନ୍ଦବରେଣୀ, ଖାଲିବରେଇ ଏବଂ ନବକିଶୋରପୁର ଆଦି ଗ୍ରାମରେ ମଧ୍ୟ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବବର୍ଷ କରୋନା ସଂକ୍ରମଣ ବୃଦ୍ଧି ସକାଶେ ସରକାର କଟକଣା ଜାରି କରିଥିବାରୁ ଯାତ୍ରା ବନ୍ଦ ହୋଇଯାଇଥିଲା। ଏହି ବର୍ଷ ଯାତ୍ରା ଅନୁଷ୍ଠିତ ହେବାରେ ଲୋକମାନେ ବେଶ୍ ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।